ପୁଲିସ ଏନକାଉଣ୍ଟର ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ମହାଗଣହତ୍ୟା ବିରୋଧୀ ସଂଗ୍ରାମ ମଞ୍ଚ। ପୁଲିସର ଜୁଲୁମ ବିରୋଧରେ ଜିଲ୍ଲା ଓ ଜିଲ୍ଲା ବାହାରୁ ସବୁ ବର୍ଗରୁ ସମର୍ଥନ ମିଳୁଥିବା ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଜୁଲାଇ 8 ତାରିଖ ଗଣହତ୍ୟାକାରୀଙ୍କ ଗିରଫଦାରୀ ଦାବିରେ ଆନ୍ଦୋଳନ କରୁଛି ମଞ୍ଚ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏଥିପାଇଁ ବାଲିଗୁଡ଼ାରେ କନ୍ଧ, ଡମ, ଗଣ୍ଡ, ପାଇକ ଆଦି ଆଦିବାସୀ ଓ ଦଳିତ ସମ୍ପ୍ରଦାୟର ଲୋକ ଏକଜୁଟ ହୋଇ ଏସ୍ଓଜି ଯବାନଙ୍କ ଗିରଫ ଦାବି କରିଛନ୍ତି। ଏହି ବିକ୍ଷୋଭ ରାଲି ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଆଦିବାସୀ ଓ ଦଳିତ ସମୂହର ଯୋଗ ଦେଇଛନ୍ତି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ରାଲିରେ ବାହାରିଛନ୍ତି ଆଦିବାସୀ। ମୃତ ଆଦିବାସୀ ଓ ଦଳିତ ପରିବାରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ସେପଟେ ବିକ୍ଷୋଭକୁ ନଜରରେ ରଖି ପୁଲିସ ପ୍ରଶାସନ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। 25 ପ୍ଲାଟୁନ ଫୋର୍ସ ଓ 50 ଜଣ ଅଫିସର ମୁତୟନ ହୋଇଛନ୍ତି। ସେପଟେ ଗୁମୁଟୁ ମହା ଏନକାଉଣ୍ଟର ଘଟଣାର ଅନୁଧ୍ୟାନ ପାଇଁ ଆଜି ପୁଣି ଥରେ କନ୍ଧମାଳ ଗସ୍ତ କରିଛି ଏସ୍ଆଇଟି। ଏଚ୍ଆର୍ପିସି ଏସ୍ପି ଗୁରୁଦାସ କୁଣ୍ଡୁଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ବାଲିଗୁଡ଼ା ଯାଇଛି। ମୃତ ଓ ଆହତ ବ୍ୟକ୍ତିଙ୍କ ପରିବାରକୁ ଭେଟି ବୟାନ ରେକର୍ଡ କରିବ ଏହି ଟିମ୍। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ଦାସ। ସନ୍ତୋଷ, ଯେଉଁଭଳି ଭାବେ ପୁଲିସ ଏନକାଉଣ୍ଟର ପ୍ରତିବାଦରେ ଆଜି ବାଲିଗୁଡ଼ାରେ ଏକ ରାଲି କରାଯାଉଛି, ଜିଲ୍ଲା ଏବଂ ଜିଲ୍ଲା ବାହାରୁ କରାଯାଉଛି, ତେବେ 5 ଜଣ ନିରୀହଙ୍କ ଯେଭଳି ଭାବେ ଜୀବନ ଯାଇଛି ତାହାରି ପ୍ରତିବାଦରେ ଏବଂ ମୁଖ୍ୟ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବା ପାଇଁ ଏହାରି ପ୍ରତିବାଦ ରହୁଛି। ତେବେ ବର୍ତ୍ତମାନ କଣ ରହିଛି ସେଠାକାର ଅପଡେଟ୍ ଖବର?
ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମିଳିତ ମଞ୍ଚ ପକ୍ଷରୁ ଆଜି ବାଲିଗୁଡ଼ାରେ ଏକ ବିରାଟ ଶୋଭାଯାତ୍ରା କରାଯାଉଛି। ଏଥିରେ ଜିଲ୍ଲା ବାହାରର ପ୍ରଫୁଲ୍ଲ ସାମନ୍ତରା ଏବଂ ଜର୍ଜ ତିର୍କୀ ଭଳି ବଡ ବଡ ନେତା ଯୋଗ ଦେଇଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ଯାହା ଜଣାଯାଉଛି ଯେ ପୋଲିସ ମାନଙ୍କ ମନରେ ଯେଉଁ କ୍ରୋଧ ସୃଷ୍ଟି ହୋଇଛି ସାଧାରଣ ଲୋକଙ୍କର ଏବଂ ବିଭିନ୍ନ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଲୋକଙ୍କ ସୁଅ ଛୁଟୁଛି ଏବଂ ଦେଖାଯାଉଛି ପୋଲିସ ମଧ୍ୟ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରିଛି ଏବଂ 25 ପ୍ଲାଟୁନ ଫୋର୍ସ ସହିତ କନ୍ଧମାଳ ଏସପି ଏଠାରେ ଅଛନ୍ତି। ଏବଂ ଯାହା କୁହାଯାଉଛି ଯେ ଶାନ୍ତି ଶୃଙ୍ଖଳା ସହିତ କିଭଳି ହେବ ଏବଂ ଲୋକ ଯୋଉ ଆସିଛନ୍ତି, ମିଳିତ ମଞ୍ଚ ପକ୍ଷରୁ ଦାବି କରାଯାଉଛି ଯେ ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ପୋଲିସ ଅଫିସରଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଏହି ମିଳିତ ମଞ୍ଚ ଯେଉଁଭଳି ଭାବେ ସୂଚନା ରହିଛି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବ, ଏନେଇ କଣ ରହିଛି ଅଧିକ ସୂଚନା?
ଏମାନେ ଯାହା ସୂଚନା ମିଳୁଛି, ବର୍ତ୍ତମାନ ମିନି ଷ୍ଟାଡିୟମ ନିକଟରୁ ଏକ ଶୋଭାଯାତ୍ରା ଆରମ୍ଭ ହୋଇଛି ଏବଂ ଏଥିରେ ଦେଖାଯାଉଛି ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ବହୁ ଆଦିବାସୀ ଓ ଦଳିତ ପରିବାର ପକ୍ଷରୁ ଶୋଭାଯାତ୍ରା କରାଯାଉଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ସେମାନଙ୍କର ଯୋଉ ପୂର୍ବ ପ୍ରସ୍ତୁତି ରହିଛି, ସେମାନେ ଥାନା ଏବଂ ଉପଜିଲ୍ଲାପାଳ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବେ।
ତେବେ ସନ୍ତୋଷ, ଏହି ରାଲିକୁ କେଉଁ କେଉଁ ବର୍ଗରୁ ସମର୍ଥନ ମିଳିଛି?
ଆପଣ ଯୋଉ ମିଳିତ ମଞ୍ଚ ପକ୍ଷ କଥା କହୁଛନ୍ତି, ଏଥିରେ ଆଦିବାସୀ, ହରିଜନ ଏବଂ ଦଳିତ ବର୍ଗ ଏବଂ ସାଧାରଣ ବର୍ଗ ଠାରୁ ଆରମ୍ଭ କରି ପାଇକ, ଗଣ୍ଡ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କର ସମର୍ଥନ ମିଳୁଛି ଏବଂ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳୁଛି। ଏବଂ ଯୋଉ ରାଲିକୁ ଯୋଉମାନେ ଆସୁଛନ୍ତି, କୌଣସି ସଂଗଠନ ପକ୍ଷରୁ ସେମାନଙ୍କୁ ଅଣାଯାଉନି, ଏ ସ୍ୱତଃସ୍ଫୂର୍ତ୍ତ ଡାକରା ଥିଲା ଏବଂ ଦେଖାଯାଉଛି ଲୋକ ବିଭିନ୍ନ ଅଞ୍ଚଳରୁ ଚାଲି ଚାଲି ଏବଂ ନିଜ ଖର୍ଚ୍ଚ ସ୍ୱଖର୍ଚ୍ଚରେ ଏହି ଅଞ୍ଚଳକୁ ଗ୍ରସ୍ତ କରୁଛନ୍ତି।
ତେବେ ସନ୍ତୋଷ, ଆଉ ଗୋଟେ କଥା, ଏଚ୍ଆର୍ପିସି ଏସ୍ପି ଗୁରୁଦାସ କୁଣ୍ଡୁଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଆଜି ବାଲିଗୁଡ଼ା ଯାଇଛି ଏବଂ ମୃତ ଆହତ ବ୍ୟକ୍ତିଙ୍କ ପରିବାରକୁ ଭେଟି ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରିବ, ଏନେଇ କଣ ରହିଛି ଅଧିକ ସୂଚନା?
ପୂର୍ବରୁ ଏଡିଜି ମହେନ୍ଦ୍ର ପ୍ରତାପଙ୍କ ନେତୃତ୍ୱରେ ଗୁରୁଦାସ କୁଣ୍ଡୁ ଏସପି ମଧ୍ୟ ଏଠାରେ ପହଞ୍ଚିଥିଲେ ଏବଂ ଏଠାରେ 3 ଦିନ କାଳ 17 ତାରିଖରୁ ଆସି 3 ଦିନ କାଳ ଏଠାରେ ଜୁଲାଇ 17ରୁ 3 ଦିନ କାଳ ଏଠାରେ ରହିଥିଲେ ଏବଂ ଘଟଣାସ୍ଥଳକୁ ଯାଇକିରି ପରିବାର ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରିଥିଲେ ଏବଂ ଏସଓଜି ଯବାନଙ୍କ ବୟାନ ରେକର୍ଡ କରିବା ସହିତ ବ୍ୟବହାର ହୋଇଥିବା 15ଟି AK-47କୁ ମଧ୍ୟ ଜବତ କରିଥିଲେ ଏବଂ ସେହି ଅଞ୍ଚଳରୁ ଗୁଳିଗୋଳା ମଧ୍ୟ ଜବତ କରିଥିଲେ। ଏସ୍ଆଇଟି ପକ୍ଷରୁ ବାଲିଗୁଡ଼ାଠାରେ ଏକ ଅସ୍ଥାୟୀ କାର୍ଯ୍ୟାଳୟ ମଧ୍ୟ ଖୋଲାଯାଇଛି ଏବଂ ଅସ୍ଥାୟୀ କାର୍ଯ୍ୟାଳୟରେ ସମସ୍ତ ବିବରଣୀ ଟିକନିକ ଭାବେ ରଖାଯାଉଛି। ପୋଲିସ ଅଧିକାରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଟିକନିକ ଖବର ରଖାଯାଉଛି ଏବଂ ଅସ୍ଥାୟୀ କ୍ୟାମ୍ପ ଚାଲିଛି।
ତେବେ ନିହାତି ରୂପେ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ସନ୍ତୋଷ ଦାସ, ଯିଏକି ଅଧିକ ସୂଚନା ଦେଉଥିଲେ।
ଇନକ୍ୱାରିକୁ ଆସିଲେ ଆମେ ଏସ୍ଆଇ ଟିମ୍ ଉପରେ ଆମର ଭରସା ନାହିଁ। ସିଏ ହେଉଛନ୍ତି ହତ୍ୟାକାରୀଙ୍କ ସପକ୍ଷବାଦୀ ଗୋଟେ ସ୍କ୍ୱାଡ଼ଟା। ତେଣୁ ଆମେ ଏସ୍ଆଇ ଟିମ୍ ପରିବର୍ତ୍ତେ ସିବିଆଇ ଇନକ୍ୱାରି ପାଇଁ ଆମେ ଦାବି କରିବୁ। ଏଇ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଚାକିରିରୁ ବହିଷ୍କାର କରି ସେମାନଙ୍କୁ 302 ଦଫାରେ ଗିରଫ କରି ଭିତରେ ମାଡ଼।
ଯେଉଁ ବନ୍ଧୁକ, ଗୁଳି, ଖୋକା ଜବତ ହେଇଥିଲା, ଆମେ ସବୁ ପଠେଇ ଦେଇଛୁ ବାଲାଷ୍ଟିକ୍ ଏକ୍ସପର୍ଟକୁ। ତ ବାଲିଷ୍ଟିକ୍ ଏକ୍ସପର୍ଟ ରିପୋର୍ଟ ଏପର୍ଯ୍ୟନ୍ତ ଆମେ ହସ୍ତଗତ ହେଇନାହିଁ। ତ ସେଇଟା ଆସିଲା ପରେ ଆମେ ଆକ୍ଚୁଆଲି କଂକ୍ରିଟ୍ ହେଇପାରିବ ଯେ କେଉଁ ଟାଇପ୍ର ଫାୟାରିଂ ହେଇଛି। ତ ଏଇ ଭିତରେ ଆମେ ଯେଉଁ ଆସିଛୁ ସେକେଣ୍ଡ ଫେଜ୍ରେ, ଆମର ଯେଉଁ ଆନୁଷଙ୍ଗିକ ତଦନ୍ତ ଜାରି ରହିବ ଏବଂ ତଥ୍ୟ ଆମେ ସଂଗ୍ରହ କରିବୁ, କେଉଁ ପ୍ରକାର ଫାୟାରିଂ ହେଇଛି ଏବଂ କି ପ୍ରକାର ମୃତ୍ୟୁ ହେଇଛି।
ସରକାର already special investigation team announce କରିଛନ୍ତି। ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତାଙ୍କର ତଦନ୍ତ ବହୁତ ଜୋରସୋରରେ କରୁଛନ୍ତି। ସେମାନେ କନ୍ଧମାଳ ଜିଲ୍ଲାରେ ରହିକି ତାଙ୍କର ତଦନ୍ତ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଜୁଡ଼ିସିଆଲ ଇନକ୍ୱାରି ବି କରାଯାଇଛି और ଜୁଡ଼ିସିଆଲ ଇନକ୍ୱାରି ନୋଟିଫିକେସନ ବି ହେଇଯାଇଛି।